ଘୋର ଅନର୍ଥ ହେବାକୁ ଯାଉଛି।
କଣ ହେଲା ପ୍ରଭୁ? ଆପଣ ବିଚଳିତ କଣ ପାଇଁ ହେଇଗଲେ? ସବୁ ଠିକ ତ ଅଛି ନା?
ଦେବୀ, ଭଗବାନ ଶଙ୍କରଙ୍କର କ୍ରୋଧ ଚରମ ସୀମାରେ ଅଛି ଆଉ ସେ ତାଣ୍ଡବ କରୁଛନ୍ତି।
ଶିବଶଙ୍କର ତାଣ୍ଡବ କରୁଛନ୍ତି? ତାହେଲେ ତ ଅବଶ୍ୟ ଘୋର ବିପତ୍ତି ଆସିବାକୁ ଅଛି।
ହଁ, ଆମକୁ ଶୀଘ୍ର ତାଙ୍କୁ ଶାନ୍ତ କରିବା ପାଇଁ କୈଳାସ ଯିବାକୁ ହବ।
ପ୍ରଭୁ, ମୁଁ ବି ଆସୁଛି ତୁମ ସାଥିରେ। ଏହି ବାହାନାରେ ଭଉଣୀ ପାର୍ବତୀଙ୍କ ସହ ବି ଦେଖା ହେଇଯିବ। ନାହିଁ, ସ୍ୱାମୀ ମୋ ପୁଅର ବଧ କରିଦେଲେ। ପୁଅ ଗଣେଶ, ପୁଅ ଗଣେଶ। ଇଏ ଆପଣ କଣ କଲେ ପ୍ରାଣନାଥ? କ୍ରୋଧରେ ନିଜର ହିଁ ପୁତ୍ରର ବଧ କରିଦେଲେ, ଆଉ ଆପଣ ସମସ୍ତ ଦେବଗଣ ଚୁପଚାପ ଠିଆ ହେଇକି ଏ ତମାସା ଦେଖୁଥିଲେ। କାହାକୁ ଏଇ ନିରୀହ ବାଳକ ଉପରେ ଦୟା ଆସିଲାନି? କଣ ଗୋଟେ ଛୋଟ ଛୁଆକୁ ହରେଇବା ଏତେ ଜରୁରୀ ଥିଲା କି ସବୁ ଦେବତା ଏଠି ଏକତ୍ର ହେଇଛନ୍ତି? କୁହନ୍ତୁ, ଆପଣ ସମସ୍ତେ ଚୁପ୍ କାହିଁକି ଅଛନ୍ତି? ଶାନ୍ତ ହେଇଗଲା ଆପଣଙ୍କ କ୍ରୋଧ ଏଇ ଛୋଟ ବାଳକର ଜୀବନ ନେଇସାରି? ଯଦି ହେଇନି ତେବେ ମୋ ପ୍ରାଣ ବି ନେଇଯାଆନ୍ତୁ। ମତେ ମୋ ପୁଅ ଦରକାର ଜୀବିତ। ଆପଣଙ୍କୁ ତାକୁ ପ୍ରାଣଦାନ ଦେବାକୁ ହେବ, ଅନ୍ୟଥା ମୁଁ ବି ଏଠି ପ୍ରାଣ ତ୍ୟାଗ କରିଦେବି।
ଇଏ ଆପଣ କ'ଣ କହୁଛନ୍ତି ଦେବୀ?
ମୁଁ ନ୍ୟାୟ ମାଗୁଛି। ମୋ ପୁଅ ନିର୍ଦ୍ଦୋଷ ଥିଲା, ସେ ମୋ ଆଜ୍ଞାର ପାଳନ କରୁଥିଲା।
କ୍ଷମା କରିବେ ଦେବୀ, ଏହା ଅସମ୍ଭବ ଅଟେ।
ତାହେଲେ ମୋର ଜୀବିତ ରହିବା ବି ଅସମ୍ଭବ ଅଟେ। ଯଦି ଏହି ସମୟରେ ମୋ ପୁଅକୁ ପୁନର୍ଜନ୍ମ ନ ଦିଆଯାଇଛି, ତେବେ ମୁଁ ବି ପ୍ରାଣ ତ୍ୟାଗ କରିଦେବି। ଆପଣ କ୍ରୋଧରେ ନିଜ ପୁଅର ବଧ କରିଦେଲେ ଭୋଳାନାଥ। ଏବେ ଆପଣଙ୍କୁ ଦେବୀ ପାର୍ବତୀଙ୍କ ଇଚ୍ଛାକୁ ସ୍ୱୀକାର କରି ବାଳକ ଗଣେଶଙ୍କୁ ଜୀବନ ଦାନ ଦେବାକୁ ହେବ, ଅନ୍ୟଥା ତାଙ୍କ କ୍ରୋଧର ଅଗ୍ନି ସମସ୍ତ ସୃଷ୍ଟିକୁ ଧ୍ୱଂସ ବିଧ୍ୱଂସ କରିଦେବ।
ବାସ୍ତବରେ ଦେବୀ ପାର୍ବତୀଙ୍କର ଅନୁଗ୍ରହ ଅନୁଚିତ ନୁହେଁ। କ୍ରୋଧରେ ଆପଣ ଯେଉଁ ଅନୁଚିତ କାର୍ଯ୍ୟ କରିଛନ୍ତି, ତାର ଏହା ହିଁ ପ୍ରାୟଶ୍ଚିତ ହୋଇପାରିବ ଭୋଳାନାଥ।
ଅହଙ୍କାର ତ୍ୟାଗ କରି ଦେବୀ ପାର୍ବତୀଙ୍କର ପ୍ରାର୍ଥନା ସ୍ୱୀକାର କରନ୍ତୁ ଭୋଳାନାଥ।
ଏହା ସମ୍ଭବ ନୁହେଁ। ମୋ ଶସ୍ତ୍ର ପ୍ରହାରରେ ଯେଉଁ ମୁଣ୍ଡ ଶରୀରରୁ ଅଲଗା ହେଇଛି, ତାକୁ ଆଉ ଯୋଡ଼ା ଯାଇପାରିବ ନାହିଁ।
ତାହେଲେ ତ ଗୋଟାଏ ଉପାୟ ଅଛି। କୋଉ ଅନ୍ୟ ବାଳକର ମସ୍ତକ ଯାହା ଆପଣଙ୍କ ଶସ୍ତ୍ରରୁ କଟାଯାଇନଥିବ, ବାଳକ ଗଣେଶଙ୍କର ତୁରନ୍ତ ଆପଣଙ୍କ ଗଣକୁ ଆଦେଶ ଦିଅନ୍ତୁ।
ଯାଅ, କୋଉ ଏମିତି ବାଳକର ମୁଣ୍ଡ ନେଇକି ଆସ ଯାହାର ଚେହେରା ଉତ୍ତର ଦିଗରେ ଥିବ ଆଉ ଯାହାର ମା ନିଜ ଛୁଆକୁ ପିଠି କରିକି ଶୋଇଥିବ।
ଯାହା ଆପଣଙ୍କ ଆଜ୍ଞା ପ୍ରଭୁ।
ଡେରି ଆଉ କରନି। ଯଦି ସମୟ ଚାଲିଗଲା, ତେବେ ଇଏ କେବେ ବି ଜୀବିତ ହେଇପାରିବନି।
ଯାହା ଆଜ୍ଞା, ଚାଲ।
ଆରେ ମୂର୍ଖ, ଇଏ କ'ଣ ନେଇ ଆସିଲ?
ପ୍ରଭୁ, ଆପଣ ଯୋଉ ଆଦେଶ ଦେଇଥିଲେ ସେହି ହିସାବରେ ଏଇ ଗୋଟିଏ ହିଁ ବାଳକ ପାଇଲୁ। ଆମେ ତାହାରି ହିଁ ମସ୍ତକ ନେଇ ଆସିଲୁ।
ଗଜର ମସ୍ତକ? ଭାବିବାକୁ ଆଉ ସମୟ ନାହିଁ ଭୋଳାନାଥ। ଏଇ ମସ୍ତକକୁ ଯୋଡ଼ିକି ବାଳକ ଗଣେଶକୁ ଜୀବିତ କରନ୍ତୁ।
ହଁ।
ଦେବୀ, ଇଏ ଜୀବିତ ହେଇଗଲା।
ଆପଣ ତ ତାକୁ ଜୀବିତ କରିଦେଲେ ପ୍ରଭୁ, କିନ୍ତୁ ଏ ରୂପରେ ତାକୁ ଦେଖିକି ସମସ୍ତେ ତାର ଉପହାସ କରିବେ।
ଚିନ୍ତା କରନି ପ୍ରିୟେ, ଏମିତି କିଛି ବି ହବନି।
ମୁଁ ତାଙ୍କୁ ବରଦାନ ଦଉଛି କି ଯୁଗ ପରେ ଯୁଗ ପର୍ଯ୍ୟନ୍ତ ଲୋକ ତାଙ୍କୁ ପୂଜା କରିବେ। ଏହି ଅଦ୍ଭୁତ ବାଳକ ପୃଥିବୀବାସୀଙ୍କର କଲ୍ୟାଣ କରିବ।
ମୁଁ ତାକୁ ବରଦାନ ଦେଉଛି କି ଯେତେବେଳେ କୋଉଠି ଶୁଭ କାମ ହେବ, ସବୁଠୁ ପ୍ରଥମେ ଗଣେଶଙ୍କୁ ପୂଜା କରାଯିବ।
ଏହି ବାଳକ ବିଦ୍ୟା ଆଉ ବୁଦ୍ଧିର ଦାତା ହବ। ସବୁ ମନ୍ଦିର ଆଉ ଘରେ ଏହାକୁ ସ୍ଥାପନା କରାଯିବ। ଲୋକମାନେ ସର୍ବଦା ତାକୁ ଲଡୁର ଭୋଗ ଲଗେଇବେ।
ଆମ ପୁଅ ଅତି ବଳଶାଳୀ ଆଉ ବୁଦ୍ଧିମାନ ହବ। ମୁଁ ଆଜିଠୁ ଏକୁ ମୋ ଗଣସେନାର ସେନାପତି ନିଯୁକ୍ତ କରୁଛି।